Good morning. ଆଜି ଭିଡ଼ିଓଟା ପରିମେୟ ସଂଖ୍ୟାର ଗାଣିତିକ ପ୍ରକ୍ରିୟା ଉପରେ ମାତ୍ର କେତେଟା ଧାରା ଗଣିତ ଅଛି ଅନୁଶୀଳନୀ 5.7 ସହିତ। ଆସନ୍ତୁ ବୁଝିବା।
Good morning. ତ ଆଜି ଭିଡ଼ିଓଟା ମୋର ପରିମେୟ ସଂଖ୍ୟାର କିଛି ମାନସାଙ୍କ ଉପରେ। ଏଇଟା ସେଭେନ୍ଥ କ୍ଲାସ୍ର 5.7 ଅନୁଶୀଳନୀ। ଏଇଟା ବହୁତ ବଢ଼ିଆ ଅନୁଶୀଳନୀ। ଏଇଟା ଯଦି ଯିଏ ବି ଦେଖୁଛନ୍ତି ଏ ଭିଡ଼ିଓକୁ, ତ ନିଶ୍ଚିତ ଦେଖନ୍ତୁ, କାହିଁକି ତ ଏଟାର କିଛି ଧାରା ଗଣିତ ଅଛି। ତ ଧାରା ଗଣିତ ଯାକ ଅଛି, ସାତଟା ଆଠଟା ଅଛି। ମୁଁ ତ ଗୋଟେ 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 କହିଦେଉଛି। ତ ଦେଖନ୍ତୁ, ତ ଫାଷ୍ଟ ଅଛି ଯେ ଗୋଟେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଯଥାକ୍ରମେ ଦେଇଛି। ଗୋଟେ ବାହୁ ଦେଇଛି 2.2.1 3, ଆଉ ଗୋଟେ ଦେଇଛି 3.1 2, ତ ଆଉ ଗୋଟେ ଦେଇଛି 4.2 5। ତ ସିଏ ଦେଇଛି ତିନିଟା ଯାକ ବାହୁ। ତ ଏଇଟା ଅଛି ଫାଷ୍ଟଟା ସହଜ ଅଛି। ତ ଯେକୌଣସି କ୍ଷେତ୍ରରେ ଯଦି ଆମେ ତାର ପରିସୀମା କାଢ଼ିବା, ତ କେବଳ ଚାରି ପାଖଟାକୁ ବୁଝିବ। ଯଦି କ୍ଷେତ୍ରଫଳ କାଢ଼ିବା, ସିଏ ଆମେ ତାକୁ ଭିତରଟାକୁ ବୁଝିବା। ଏଇଟା ହେଉଛି କ୍ଷେତ୍ରଫଳ ହେବ, ତ ଏଇ ଚାରି ପାଖଟା ହେବ କ'ଣ? ପରିସୀମା। ଏଇ ତିନିଟା ବାହୁର ସମଷ୍ଟି ହେଉଛି ପରିସୀମା। ସେ ବର୍ଗକ୍ଷେତ୍ର ହେଲେ ବି ତାର ଚାରିଟା ବାହୁର ସମଷ୍ଟି, ଆୟତ କ୍ଷେତ୍ର ହେଲେ ବି ଚାରିଟା ବାହୁର ସମଷ୍ଟି। ଆଉ ଯଦି ଆପଣ ଦେଖିବେ, ଯେକୌଣସି କ୍ଷେତ୍ର ହଉ, ତା ଚତୁଃପାର୍ଶ୍ୱଟାକୁ ଆମେ ପରିସୀମା କହନ୍ତି, ତ ଭିତର ପାର୍ଶ୍ୱଟାକୁ ଆମେ କ୍ଷେତ୍ରଫଳ କହନ୍ତି। ତ ଯେହେତୁ ଏ ତିନିଟା ବାହୁ ଦେଇଦେଇଛି, ମୁଁ ତାର ପରିସୀମା କାଢ଼ିବି। ଏଠି କେବଳ ମିଶାଇ ଦେବ, ଆଉ କିଛି ନାହିଁ। ତ ଦେଖନ୍ତୁ, ତ ମୁଁ ଏ ତିନିଟା ବାହୁକୁ ମିଶାଇ ଦେଉଛି। ସେଣ୍ଟିମିଟର ଅଛି, ଏକକ କେବେ ଛାଡ଼ିବେ ନାହିଁ। ତ ମୁଁ ଏକକ ଲେଖି ନାହିଁ, ତ ଦେଖିଦେବେ, ସେଣ୍ଟିମିଟର ଲେଖିଦେବେ। ସେଣ୍ଟିମିଟର, ଇଏ ବି ସେଣ୍ଟିମିଟର, ଇଏ ବି ସେଣ୍ଟିମିଟର। ତିନିଟା ବାହୁ ଲେଖିଦେବେ। ତାର ପରିସୀମା କାଢ଼ିଲା ବେଳେ ଲେଖିଦେବେ। ତ କ'ଣ, ତ ତ୍ରିଭୁଜଟିର ପରିସୀମା କେତେ ଲେଖିଦିଅନ୍ତୁ। ପରିସୀମା ସମାନ 2.1 3 ଯୁକ୍ତ 3.1 2 ଯୁକ୍ତ 4.1 2 ବିଭକ୍ତ 5। ତ 3 ଦୁଣେ 6 ଏକ 7 ବିଭକ୍ତ 3 ଯୁକ୍ତ 3 ଦୁଣେ 6 ଏକ 7 ବିଭକ୍ତ 2, ତାପରେ 4 ପଞ୍ଚା 20, 2 22 ବିଭକ୍ତ 5। ତ ଦେଖନ୍ତୁ, ଏଇଟା ସେଣ୍ଟିମିଟର ଲେଖିବେ, ସେମି ସେଣ୍ଟିମିଟର। ତ ତାକୁ ମିଶାଇ ଦିଅନ୍ତୁ। ୟାର ଲସାଗୁ କେତେ ହେବ? ତ 5 3 2 6 5 30 ହେବ। କାହିଁକିନା ଇଏ ଯେହେତୁ ସମସ୍ତେ ମୌଳିକ, ତ ଏମାନଙ୍କର ଗୁଣଫଳଟା ହେଉଛି ସେମାନଙ୍କର ଲସାଗୁ ହେବ। ତ 30 ଲେଖିଦିଅନ୍ତୁ। 3 ଦଶ 30, 10 ସତା 70, 2 ଅନ୍ୟ 15, 15 ସତା 105। ତ 5 ଉନଲେ 530, 6 22 132 ସେଣ୍ଟିମିଟର। 100 ମିଶାଇ ଦିଅନ୍ତୁ। ଏଇଟା କେତେ ହେଇଯାଉଛି? 100 100 200, ଇଏ 300, ତ 307 ହେଉଛି। ତ 5 2 7, 7 ବିଭକ୍ତ 30 ହେଉଛି ବା 10.7 ବିଭକ୍ତ 30। ତ ଭଲ କରି ମିଶାଇ ଦିଅନ୍ତୁ। 3 6 7 ବିଭକ୍ତ 3, 3 6 7 ବିଭକ୍ତ 2, ତ 5 20 2 22 ବିଭକ୍ତ 5। ଠିକ୍ ଅଛି। ତ 30 ହେଇଗଲା। ତ 30 ହେଇଗଲେ ତ କେତେ ହେଉଛି? 3 ଦଶ 30, ଦଶ 70, 2 15 2 15 ସତା 105। ତ 22 କେତେ ହେଲା? 132। ତ ଏକୁ ମିଶାଇ ଦେବେ, ଟୋଟାଲ ହେଇଯିବ 307 ହେଉଛି ବୋଧେ। 5 2 7, 7 3 10, 0 1, 2 1 2 1 3, ତ ବା 10.7 3। ଏଇଟା ହେଉଛି ତାର ପରିସୀମା, ଆଉ କିଛି ନାହିଁ, ସେଣ୍ଟିମିଟର। ତ ତାପରେ ଦେଖନ୍ତୁ, 2 ନମ୍ବରଟା। 2 ନମ୍ବର ଦେଇଛି କମଳ ବାବୁ ତାଙ୍କ ଘର ପାଖରୁ, ଏଇଟା ଟିକେ ବର୍ଷା ହେଉଛି ତ ଆଜବେଷ୍ଟ ଘର, ପ୍ରବଳ ସାଉଣ୍ଡ ହେଉଛି, ତଥାପି ଦେଖ ଶୁଣନ୍ତୁ, ମୋର କଥା ବୋଧେ ଶୁଭୁଥିବ। କମଳ ବାବୁ ତାଙ୍କ ଘର ପାଖରୁ 2 ବିଭକ୍ତ 5 କିଲୋମିଟର ଦୂରରେ ଦିଗର ଉତ୍ତର ଦିଗ ଆଡ଼କୁ ଗଲେ। ମନେ କରନ୍ତୁ କମଳ ବାବୁଙ୍କ ଘର, ଦେଖନ୍ତୁ, କମଳ ବାବୁଙ୍କ ଘର ଏଇଠି ଅଛି ସପୋଜ ହବ। ତ ଏଇଟା କମଳ ବାବୁଙ୍କ ଘର। ତ ସିଏ ଦେଖନ୍ତୁ, ଏଇଠୁ ବାହାରିଲେ, ଉତ୍ତର ଦିଗକୁ କେତେ ଗଲେ? ତ ଉତ୍ତର ଦିଗକୁ ଗଲେ 2 ବିଭକ୍ତ 5, 2 ବିଭକ୍ତ 5 ଗଲେ, ଏତେ ବାଟ ଆସିଲେ। ତ ଏଠୁ ପୁଣି ସିଏ କ'ଣ କଲେ? ଦକ୍ଷିଣ ଦିଗକୁ ଗଲେ। ତ ଦକ୍ଷିଣ ଦିଗକୁ କେତେ ଗଲେ ଦେଖନ୍ତୁ, 1.5 ବିଭକ୍ତ 4। ଅର୍ଥାତ୍ ଦେଖନ୍ତୁ, ଇଏ ଯେହେତୁ 2 ବିଭକ୍ତ 5 ଗଲେ, ଏଠି ଗଲେ କେତେ? 2 ବିଭକ୍ତ 5। ଅର୍ଥାତ୍ ଏଇଟା ଗୋଟେ ଅପ୍ରକୃତ ସଂଖ୍ୟା, ମାନେ ମିଶ୍ର ସଂଖ୍ୟା ନୁହଁ। ତ ଇଆଡ଼କୁ କମ୍ ଯାଇଛନ୍ତି ଆଉ ଇଆଡ଼କୁ ବେଶୀ ଆସୁଛନ୍ତି। ତ ଆମେ ଫାଇନାଲି ଜାଣିନେବା ଯେ ଯେହେତୁ ସିଏ ଏଠି 1.5 ବିଭକ୍ତ 4, ଅର୍ଥାତ୍ ବେଶୀ ବାଟ ଆସୁଛନ୍ତି, ତ ସିଏ ବର୍ତ୍ତମାନ ଦକ୍ଷିଣ ଦିଗରେ ଥିବେ ନିଶ୍ଚିତ। ଦିଗ ନିର୍ଣ୍ଣୟ ବୋଧେ ଆମେ କରିଦେଲେ, କାହିଁକିନା ଯେହେତୁ ସିଏ ଯାଇଛନ୍ତି, ମନେ କରନ୍ତୁ ଉତ୍ତର ଦିଗକୁ ଗଲେ କମ୍ ଆଉ ଫେରିଲେ ଅଧିକା, ଅର୍ଥାତ୍ ଦକ୍ଷିଣ ଆଡ଼କୁ ସେ ପଳେଇ ଆସୁଛନ୍ତି। ତ ଦେଖନ୍ତୁ, ତେବେ ସେ ତାଙ୍କର ଘରଠାରୁ କେଉଁ ଦିଗରେ କେତେ ଦୂର ଅଛନ୍ତି? ଦକ୍ଷିଣ ଦିଗରେ ନିଶ୍ଚିତ ଅଛନ୍ତି, କାହିଁକିନା ଯେହେତୁ ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ, ଏଇଟା ହେଉଛି ମିଶ୍ର ସଂଖ୍ୟା, ଇଏ ୟାଠାରୁ ବଡ଼, କମ୍ ଯାଇଛନ୍ତି ଆଉ ବେଶୀ ଫେରିଛନ୍ତି, ଅର୍ଥାତ୍ ସେ ଦକ୍ଷିଣ ଦିଗରେ ଅଛନ୍ତି। ତ କେତେ ଡିଷ୍ଟାନ୍ସ, ଘରଠାରୁ କେତେ ଡିଷ୍ଟାନ୍ସରେ ଅଛନ୍ତି ଦେଖନ୍ତୁ। ଏଇଟାରୁ ଆମେ ଏଇଟାକୁ ଫେଡ଼ିଦେବା। ତ 1.5 ବିଭକ୍ତ 4 ଫେଡ଼ାଣ 2 ବିଭକ୍ତ 5, that implies ଦେଖନ୍ତୁ, 4 କେ 4, 5 9 ବିଭକ୍ତ 4, ଏଇଟା 2 ବିଭକ୍ତ 5 କରିଦିଅନ୍ତୁ, ସମାନ 20। ତ 4 ପଞ୍ଚା 20, 5 9 45, ମାଇନସ୍ 5 20, 4 ଦୁନେ 8। ଦେଖନ୍ତୁ, 37 ବିଭକ୍ତ 20। ତ ବର୍ତ୍ତମାନ ସିଏ ଏତିକି ଦୂରରେ ଅଛନ୍ତି, ମାନେ 37 ବିଭକ୍ତ 20 ସେଣ୍ଟିମିଟର ନା କେତେ କିଲୋମିଟର ଦୂରରେ, ଏତିକି କିଲୋମିଟର ଦୂରରେ ଅଛନ୍ତି। କେଉଁ ଦିଗରେ ଅଛନ୍ତି? ତ ଦକ୍ଷିଣ ଦିଗରେ ନିଶ୍ଚିତ ଅଛନ୍ତି। ତ କାହିଁକି ନା ସେ ତାଙ୍କ ଘରଠୁ ଗଲେ 2 ବିଭକ୍ତ 5, ମାନେ ଅପ୍ରକୃତ ସଂଖ୍ୟା ଯାକ ଯେହେତୁ ଏଟା, ତ କମ୍ ବାଟ ଗଲେ ଆଉ ବେଶୀ ବାଟ ଫେରିଲେ, ଅର୍ଥାତ୍ ସେ ଦକ୍ଷିଣ ଆଡ଼କୁ ପଳେଇ ଆସିଛନ୍ତି। ଆଉ ଅଛନ୍ତି କେତେ ଦୂରରେ ନା ଘର ପାଖରୁ 37 ବିଭକ୍ତ 20 କିଲୋମିଟର ଦୂରରେ ଅଛନ୍ତି। ତ ଏଇଠୁ ଏତିକି ପଳେଇ ଆଇଲେ ଯେତେବେଳେ 2 ବିଭକ୍ତ 5 କଟିଗଲା, ଆଉ ଯେତିକି ଅବଶିଷ୍ଟ ରହିଲା ସେଇଟା ହିଁ ତାଙ୍କ। ଦେଖନ୍ତୁ, ପୁରା ଟୋଟାଲ ଫେରିଛନ୍ତି ଯେତେବେଳେ ଏତିକି, ତ 2 ବିଭକ୍ତ 5 ଏଇଠୁ ଏତିକି, କାହିଁକିନା ସେ ଏତିକି ଯାଇଥିଲେ। ତ ଏ 2 ବିଭକ୍ତ 5 କଟିଗଲା ପରେ ଆଉ ଯେତିକି ବଳକା ରହିଲା, ଏତିକି ଦୂରରେ ସେ ଅଛନ୍ତି ତାଙ୍କ ଘର ନିକଟରୁ, ଅର୍ଥାତ୍ ଘର ନିକଟରୁ ସେ ଏତିକି କିଲୋମିଟର ଦୂରରେ ଅଛନ୍ତି। 3 ନମ୍ବର ଦେଖନ୍ତୁ, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9। ଦୁଇଟା ସଂଖ୍ୟାର ଯୋଗଫଳ -9 ଅଛି। ତ ସେଥିମଧ୍ୟରୁ ଗୋଟେ ଅଛି 15 ବିଭକ୍ତ 8, ତ ଅନ୍ୟଟା କେତେ? ଫାର୍ଷ୍ଟ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି। ମନେ କରନ୍ତୁ ଦୁଇଟା ସଂଖ୍ୟା ମିଶିକି ହେଉଛି 8, ତ ତା ଦେହରୁ ଯଦି ଗୋଟେ 2 ହେବ, ଅନ୍ୟଟା କେତେ ହେବ ଭାବନ୍ତୁ। ତ ଯଦି ଦୁଇଟା ମିଶିକି 8, ଗୋଟେ ହେଲା 2, ଅନ୍ୟଟା ନିଶ୍ଚିତ 6 ହେବ, ଆମେ ଜାଣିଛନ୍ତି। କିନ୍ତୁ ବାହାର କରିବା କେମିତି? ଯୋଗଫଳ ଫେଡ଼ାଣ ଗୋଟେ ସଂଖ୍ୟା, ତ 8 ଫେଡ଼ାଣ 2 ସମାନ 6 ବାହାରିବ। ତ ଠିକ୍ ସେଭଳିଆ ଯଦି ଦୁଇଟା ମିଶିକି -9 ଆଉ ଗୋଟେ ଦେଇଛି ଏତିକି, ତ 9ରୁ ଆମେ ଯଦି 15 ବିଭକ୍ତ 8କୁ ଫେଡ଼ିଦେବା, ନିଶ୍ଚିତ ପାଇଯିବ ତା ଉତ୍ତର। ଦେଖନ୍ତୁ, ତ ଫେଡ଼ିଦେଲେ ଏଠି କେତେ ହେଇଯିବ? 9 72 ଫେଡ଼ାଣ ତ 15 ବିଭକ୍ତ 8। ଏଇଠି ଗୋଟେ ଲକ୍ଷ୍ୟ କରନ୍ତୁ, ତ ଏଇଟା ବି ମାଇନସ୍, ଇଏ ବି ମାଇନସ୍, ସବୁ ମିଶାଇ ଦିଅନ୍ତୁ। 5 2 7, 7 1 8, ତ ମାଇନସ୍ 87 ବିଭକ୍ତ 8, ଅର୍ଥାତ୍ 10 ପୂର୍ଣ୍ଣ, ଏଠି ଦେଖନ୍ତୁ, 10.7 ବିଭକ୍ତ 8। ତ ଏତିକି ଏଇଟା ମାଇନସ୍ ଚିହ୍ନ ଦିଅନ୍ତୁ। ତ ଏଇ ସଂଖ୍ୟାକୁ ଆଉ ଏଇ ସଂଖ୍ୟାକୁ ମିଶାଇଲେ ତ -9 ହେବ। ସେ ଦେଇଥିଲା ଯେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9 ହେଲେ ସେ ମଧ୍ୟରୁ ଗୋଟେ ଯଦି 15 ବିଭକ୍ତ 8 ହେଉଛି, ଅନ୍ୟଟା କେତେ? ଅର୍ଥାତ୍ 15 ବିଭକ୍ତ 8 ଆଉ 87 ବିଭକ୍ତ 8କୁ ମିଶାଇଲେ ଆମେ -9 ପାଇବା। ଦେଖନ୍ତୁ, ତାପରେ 4 ନମ୍ବରଟା, ମେରି ପ୍ରତିଦିନ 5.2 3 ଘଣ୍ଟା ପାଠ ପଢ଼େ। ତ ସର୍ବମୋଟ ପଢ଼େ ଏତିକି ସମୟ। ତ ସିଏ ଯଦି 2.4 ବିଭକ୍ତ 5 ଘଣ୍ଟା ଗଣିତ ବିଜ୍ଞାନ ପଢ଼େ, ମ୍ୟାଥ୍ ସାଇନ୍ସ, ଗଣିତ ବିଜ୍ଞାନ କେତେ ପଢ଼େ? ସମାନ 2.4 ବିଭକ୍ତ 5 ଘଣ୍ଟା। ତ ସିଏ ଅନ୍ୟ ବିଷୟ କେତେ ସମୟ ପଢ଼େ? ଦେଖନ୍ତୁ, ମୋଟ ପଢ଼ୁଛି ଏତିକି, ତ ଗଣିତ ବିଜ୍ଞାନ ଏତିକି ପଢ଼ୁଛି, ତ ଅଲଗା ସମୟ କେତେ ପଢ଼ୁଛି? ଏତିକିରୁ ଏତିକି ଫେଡ଼ିଦେଲେ ଆଉ ଯେତେ ସମୟ ବଳକା ରହିଲା, ସେଇ ବଳକା ସମୟରେ ସେ ଅନ୍ୟ ବିଷୟ ପଢ଼ୁଛି। ଆଉ ଠିକ୍ ଅଛି, 5.2 ବିଭକ୍ତ 3 ଫେଡ଼ାଣ 2.4 ବିଭକ୍ତ 5 ଆମେ କରିଦେବା, ସମାନ 5 3 15, 2 କେତେ ହେଲା? 17 ବିଭକ୍ତ 3 ମାଇନସ୍ 5 ଦୁଣେ 10, 4 14, 14 ବିଭକ୍ତ 5। ତ ଏମାନଙ୍କର ଲସାଗୁ କେତେ ହେଇଯିବ? 5 3 15, ତ 3 ପଞ୍ଚା 15, 17 ପଞ୍ଚା 85, ମାଇନସ୍ 5 3 15, 14 3 42। ସମାନ ଫେଡ଼ି ଦିଅନ୍ତୁ ତାକୁ, ହେଇଯିବ 5ରୁ 2 ଗଲେ 3, 8ରୁ 4 ଗଲେ 4, ତ 15 ବା 2.13 ବିଭକ୍ତ 15। ଏତିକି ଘଣ୍ଟା ସିଏ ଅଲଗା ବିଷୟ ପଢ଼ୁଛି। ଦେଖନ୍ତୁ, ମେରି ଯଦି 5.2 3 ଘଣ୍ଟା ପାଠ ପଢ଼େ ଟୋଟାଲ, ମାନେ ଗୋଟେ ଦିନରେ ଗଣିତ ବିଜ୍ଞାନ ପଢ଼ୁଛି ଏତିକି, ତ ଏତିକି ଧର ମନେ କରନ୍ତୁ ମେରି ଏଠି 8 ଘଣ୍ଟା ପଢ଼ୁଛି ଦିନକୁ, 2 ଘଣ୍ଟା 3 ଘଣ୍ଟା ପଢ଼ୁଛି ଗଣିତ ବିଜ୍ଞାନ, ତ 3ରୁ 8 ଫେଡ଼ିଦେଲେ ସରି 5 ଘଣ୍ଟା ସିଏ ଅଲଗା ବିଷୟ ପଢ଼ୁଛି। ଠିକ୍ ସେଭଳିଆ ମେରି ଏତିକି ସମୟ ପଢ଼ୁଛି ପାଠ, ତ ଗଣିତ ବିଜ୍ଞାନ ପଢ଼ୁଛି ଏତିକି, ତ ଏଇଟାରୁ ଏଇଟା ଫେଡ଼ିଦେଲେ ଯେତିକି ସମୟ ବାହାରିଲା ସେଇଟା ହେଉଛି ସେ ଅଲଗା ବିଷୟ ପଢ଼ୁଛି। Thank you. ତ ତାପରେ 5 ନମ୍ବର, 9.3 ବିଭକ୍ତ 4 ଓ 5.5 ବିଭକ୍ତ 6, ଆଉ ଦେଇଛି କେତେ? 11.2 ବିଭକ୍ତ 5 ଓ 7.1 ବିଭକ୍ତ 3 ମଧ୍ୟରେ ଯୋଗଫଳର ମଧ୍ୟରେ ପାର୍ଥକ୍ୟ କେତେ? ଏଟାକୁ ଏଟାକୁ ମିଶାଇଦେବା, ଏଟାକୁ ଏଟାକୁ ମିଶାଇଦେବା, ତା ଯୋଗଫଳ ଫେଡ଼ାଣ ୟା ଯୋଗଫଳ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ପାର୍ଥକ୍ୟ କେବେ ମାଇନସ୍ ହୁଏ ନାହିଁ।
ଯଦି ବି ଉତ୍ତର ମାଇନସ୍ ବାହାରେ, ତାକୁ ପ୍ଲସ୍ ରଖିବେ। ଦେଖନ୍ତୁ, 5 ଓ 7 ମଧ୍ୟରେ ପାର୍ଥକ୍ୟ କେତେ? 2। ତ 7 ଓ 5 ମଧ୍ୟରେ ପାର୍ଥକ୍ୟ କେତେ? ସେଇ 2। କାହିଁକିନା 5ରୁ 7 ଯେତେ ବାଟ, 7ରୁ 5 ବି ସେତିକି ବାଟ। ଆପଣ ଯଦି ଚିନ୍ତା କରିବେ, କଟକରୁ ଭୁବନେଶ୍ୱର ଯେତିକି କିଲୋମିଟର, ତ ଭୁବନେଶ୍ୱରରୁ କଟକ ବି ସେତିକି କିଲୋମିଟର, କେବେ ମାଇନସ୍ ହେବନି। କଟକରୁ ଭୁବନେଶ୍ୱର 20 କିଲୋମିଟର, ଭୁବନେଶ୍ୱରରୁ କଟକ 20 କିଲୋମିଟର। କାହିଁକି ଦେଖନ୍ତୁ, 5ରୁ ଯଦି 7 ପାର୍ଥକ୍ୟ ଜାଣିବା ପାଇଁ 7 ଫେଡ଼ାଣ 5 କରିବେ, ସମାନ 2 ପାଇବେ। ତ 5 ଫେଡ଼ାଣ 7 କଲେ ସମାନ -2 ପାଇବେ। ତ ଏଠି -2 ହେଲେ ବି ତାର ପାର୍ଥକ୍ୟ କେତେ ହେବ? 2 ହିସାବ କରିବେ, ତାକୁ ମାଇନସ୍ ଆଉ କାଉଣ୍ଟ କରିବେନି। ତ କୌଣସି ଜାଗା ମଧ୍ୟରେ ପାର୍ଥକ୍ୟ କିମ୍ବା ସଂଖ୍ୟା ମଧ୍ୟରେ ପାର୍ଥକ୍ୟଟା କେବେ ମାଇନସ୍ ହୁଏ ନାହିଁ, ପାର୍ଥକ୍ୟଟା ସବୁବେଳେ ପ୍ଲସ୍ ହିଁ ହେଇଥାଏ। ତ ବିୟୋଗ ଫଳଟା ମାଇନସ୍ ହେଇପାରେ, କିନ୍ତୁ ପାର୍ଥକ୍ୟ କେବେ ମାଇନସ୍ ହେବ ନାହିଁ। ଏଇଟା ଦେଖନ୍ତୁ, ଏ ଦୁଇଟା ମିଶାଇ ଦିଅନ୍ତୁ। 9 ଚଉ 36, 9 ଚଉ 36, 3 କେତେ? ଏଟା ସହଜରେ ମିଶାଇ ଦେବାକୁ କହିଲେ ତ 9 5 14 କରିଦିଅନ୍ତୁ। 9 ଚଉ 36, 3 39 ବିଭକ୍ତ 4 ଯୁକ୍ତ 6 ପଞ୍ଚା 30, 5 35 ବିଭକ୍ତ 6। ତ ଏ ଦୁଇଟାର ଲସାଗୁ କାଟିଦେବେ, 12, 4 3 12। ଯେହେତୁ 3 ଆମେ ମିଶାଇ ଦେବା, 3 ଗୁଣ ତ 4 3 12, 3 3 ଗୁଣି ଦେବା, 3 27 7 ନେଲା 2, 3 3 9 2 11 ଯୁକ୍ତ 6 ଦୁନେ 12, 35 ଦୁନେ 70 ସମାନ ହେଲା 187 ବିଭକ୍ତ 12। ତ ୟାର ମିଶାଣ ଫଳ କାଟି ଦିଅନ୍ତୁ। ତ ଦେଖିଦିଅନ୍ତୁ, 12 କେ 12, ଛାଡ଼ନ୍ତୁ, ସେଟା ଥାଉ। ତାପରେ ଏଟାକୁ ବି ମିଶାଇ ଦିଅନ୍ତୁ, କେତେ ହେଇଯାଉଛି? ତ ୟାର 11 ପଞ୍ଚା 55, 2 57 ବିଭକ୍ତ 5 ଯୁକ୍ତ 7 21, 1 22 ବିଭକ୍ତ 3 ସମାନ ହେଲା 15। 5 3 3 7 21ରୁ 1 ନେଲା 2, 3 ପଞ୍ଚା 15, 2 17 ଯୁକ୍ତ 22 ପଞ୍ଚା 110 ସମାନ ହେଲା କେତେ? 281 ବିଭକ୍ତ 15। ତ ଏ ଦୁଇଟାକୁ ମିଶାଇ ଦେଲେ ତାର ଉତ୍ତର ବାହାରି ପଡ଼ିବ। ତ ଫେଡ଼ି ଦେଲେ ତ ତାପରେ ସେମାନେ କ'ଣ କରିବେ? 281 ବିଭକ୍ତ 15 ମାଇନସ୍ 187 ବିଭକ୍ତ 12। ତ ୟାକୁ ଫେଡ଼ି ଦେଲେ ତାର ଉତ୍ତର ବାହାରି ପଡ଼ିବ। ତାପରେ ଦେଖନ୍ତୁ 6 ନମ୍ବରଟା। ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 5.3 ବିଭକ୍ତ 4। ଗୋଟେ ବର୍ଗାକାର ପଡ଼ିଆ 3 ବିଭକ୍ତ 4 ଦେଇଛି। ଗୋଟେ ବର୍ଗାକାର ପଡ଼ିଆ ଯେହେତୁ, ତ ୟା ଚାରିପାଖ ଯାକ ସମାନ। ତ ହେଲେ କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କର। ଏ ପଡ଼ିଆର ଚାରିପଟରେ ବାଡ଼ ତିଆରି କରିବା ପାଇଁ ମିଟରକୁ 8 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତ ଏଇଟା ଗୋଟେ ପରିମିତି ଭଳିଆ ପ୍ରଶ୍ନଟା। ତ ଦେଖନ୍ତୁ, ୟାର ପରିସୀମା ଫାଷ୍ଟ କାଟି ଦିଅନ୍ତୁ। ବର୍ଗକ୍ଷେତ୍ର ପରିସୀମା ସୂତ୍ର ହେଉଛି କ'ଣ? ଚାରିଟା ବାହୁ ମିଶିବ, ଅର୍ଥାତ୍ 4 ଗୁଣନ ଗୋଟେ ବାହୁ। କାହିଁକିନା ଯେହେତୁ ଚାରିଟା ବାହୁ ମିଶିବ, ବର୍ଗକ୍ଷେତ୍ର କାହାକୁ କୁହନ୍ତି? ଯାହାର ଚାରିଟା ଯାକ ବାହୁ ପରସ୍ପର ସମାନ, ତାକୁ ହିଁ ବର୍ଗକ୍ଷେତ୍ର କୁହନ୍ତି। ତ ଏଇ କ୍ଷେତ୍ରରେ କ'ଣ ହେଉଛି? ଯେହେତୁ ଚାରିଟା ବାହୁ ଅଛି, ଗୋଟେ ବାହୁ ଏତିକି ଦେଇଛି, ତ ଚାରିଟା ବାହୁ ଯାକ ଏତିକି। ତ ୟା ଦ୍ୱାରା ଆମେ 4 ଗୁଣିଦେବା। 4 ଗୁଣନ 4 ପଞ୍ଚା 20, 3 23 ବିଭକ୍ତ 4 ସମାନ ହେଲା 23। 23 ମିଟର ହେଲା ପରିସୀମା। ତ କ୍ଷେତ୍ରଫଳ ବି ଆମେ କାଟିଦେବା। କ୍ଷେତ୍ରଫଳ କେତେ ହେବ? ଦେଖନ୍ତୁ, କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। 5 ପୂର୍ଣ୍ଣ 4 ପଞ୍ଚା 20, 3 23 ବିଭକ୍ତ 4 ଗୁଣନ 23 ବିଭକ୍ତ 4। ତ ଗୁଣି ଦେଲେ ତାର କ୍ଷେତ୍ରଫଳ ବାହାରି ପଡ଼ିବ। ତ ଏଠି ଦେଖନ୍ତୁ, ପରିସୀମା ବାହାରିଛି କେତେ? 23 ମିଟର। ଅର୍ଥାତ୍ ଏଇ ଚାରିପଟଟା ହେଉଛି 23 ମିଟର। ତ 5 20, ଇଏ 3 ମିଶିକି ହେଇଛି 23। ତ ଦେଖନ୍ତୁ, 23 ମିଟର, ମିଟରକୁ କେତେ ଟଙ୍କା ପଡ଼ୁଛି? 1 ମିଟରକୁ ଖର୍ଚ୍ଚ 8 ଟଙ୍କା। ତ 23 ମିଟରକୁ 8 ଗୁଣନ 23 ଟଙ୍କା। ତ ଗୁଣି ଦେଲେ ଗୁଣଫଳ ବାହାରି ପଡ଼ିବ। 8 24 4 ନେଲା 2, 8 2 16, 2 18 ହେଇଗଲା, 184 ଟଙ୍କା ଖର୍ଚ୍ଚ ହେବ। 7 ନମ୍ବରଟା ଦେଖନ୍ତୁ। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ନା କେଉଁ ସଂଖ୍ୟାକୁ, ଦେଖନ୍ତୁ, କେଉଁ ସଂଖ୍ୟାକୁ -8 ବିଭକ୍ତ 5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? ଗୁଣଫଳ ଗୁଣିଲେ, ତ କାହାକୁ -8 ବିଭକ୍ତ 5ରେ ଗୁଣିଲେ ଗୁଣଫଳ 36 ହେବ? ଫାଷ୍ଟ ଏଠି ବୁଝନ୍ତୁ। ତ କାହାକୁ 7 ସାଙ୍ଗରେ ଗୁଣିଲେ 35 ହେବ। ଫାଷ୍ଟ ମୁଁ କହୁଛି, ତ କେଉଁ ସଂଖ୍ୟାକୁ 7 ସାଙ୍ଗରେ ଗୁଣିଲେ 35 ହେବ? ତ ଆମେ ସିଓର ଯେ 7 ପଞ୍ଚା 35, 5 ଗୁଣିଲେ। କିନ୍ତୁ ଏ 5 ଆସିବ କେମିତି? ତ ଗୁଣଫଳ ହରଣ ଯେଉଁଟା ଗୋଟେ ସଂଖ୍ୟା ଅଛି, ତ ସମାନ ବାହାରିବ 5। ଠିକ୍ ସେଭଳିଆ -8 ନା 6, ଗୁଣଫଳ ଆମର ଅଛି 36, ତ ଗୁଣ 36 ହରଣ -8 ବିଭକ୍ତ 5 ସମାନ 36 ଗୁଣନ ଉଲ୍ଟି ଯିବ, 5 ବିଭକ୍ତ -8 କରାହେଇଛି। ଦେଖନ୍ତୁ ଏଠି ତ 9 ଚଉ 36, 2 ଚଉ 8 ମୁଁ କରିଦେଲି, ସମାନ 9 ପଞ୍ଚା 45 ବିଭକ୍ତ 2। ଏଇଟା ମାଇନସ୍ କରିଦିଅନ୍ତୁ। ତ ତାପରେ ତାକୁ ଅପ୍ରକୃତ କରିଦିଅନ୍ତୁ ନା ମିଶ୍ର ସଂଖ୍ୟାକୁ ପରିଣତ କରିଦିଅନ୍ତୁ, ହେଇଯିବ। ତାପରେ ଦେଖନ୍ତୁ 8 ନମ୍ବରଟା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ। ଦେଖନ୍ତୁ, ଦୁଇଟା ସଂଖ୍ୟା ଯଦି ଗୁଣଫଳ -16 ବିଭକ୍ତ 9 ଅଛି, ତ ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା କେତେ ଦେଇଛି? -4 ବିଭକ୍ତ 3। ହେଲେ ଅଲଗା ସଂଖ୍ୟାଟା କେତେ? ତ ୟା ସହିତ କେତେ ଗୁଣିଲେ ଏତିକି ହେବ? ଅର୍ଥାତ୍ ଗୁଣଫଳ ଯେହେତୁ ଦେଇଛି, ତ ମନେ କରନ୍ତୁ ଦୁଇଟା ସଂଖ୍ୟାର ଗୁଣଫଳ 12 ହେଲା, ଗୋଟେ ସଂଖ୍ୟା 3 ହେଲେ ଅଲଗାଟା କେତେ? 12 ହରଣ 3 ସମାନ ହେଲା 4। ତ ଦୁଇଟା ସଂଖ୍ୟାର ଗୁଣଫଳ ଯଦି 12, ଗୋଟେ ସଂଖ୍ୟା ଯଦି 3 ଦେଲା, ଅଲଗା ସଂଖ୍ୟାରେ କେତେ ହେବ? 4। 12 ଗୁଣଫଳ ହରଣ ଗୋଟେ ସଂଖ୍ୟା ସମାନ ଅନ୍ୟ ସଂଖ୍ୟାଟି। ଠିକ୍ ସେଭଳିଆ ତ ଦେଇଛି ଗୁଣଫଳ କେତେ ଦେଇଛି? ଗୁଣଫଳ ହେଉଛି ଦେଇଛି ଏଟା, ତ ଗୋଟେ ସଂଖ୍ୟା ଏଇଟା ହେଲେ ଅଲଗା ସଂଖ୍ୟାଟା କେତେ? ଆମେ ଏଠି ହରିଦେବା ଖାଲି, ଆଉ କିଛି ନାହିଁ। ଦେଖନ୍ତୁ, -16 ବିଭକ୍ତ 9 ଗୁଣନ 3 ବିଭକ୍ତ -4। ତ ଏଠି ଗୁଣି ଦିଅନ୍ତୁ ଏଇଟା, ତ 4 ଗଲେ 4, 3 3 ହେଲେ 3 ସମାନ ହେଇଗଲା କେତେ? ଏଠି ମାଇନସ୍ ମାଇନସ୍ ଅଛି, ତ ଇଏ ବି ମାଇନସ୍, ଇଏ ବି minus, minus minus plus, 4 ବିଭକ୍ତ 3। 4 ବିଭକ୍ତ 3 ସହିତ ଗୁଣିଲେ ଗୁଣଫଳ ତ -16 ବିଭକ୍ତ 9 ହେବ। ଠିକ୍ ଅଛି, ଧନ୍ୟବାଦ। ତ ୟା ପରେ ମୁଁ 5.8 ଛାଡ଼ିଦେବି।